କରୋନାରେ ଗଲା ଆଉ ଜଣଙ୍କ ଜୀବନ। ମୁମ୍ବାଇରେ ଚିକିତ୍ସିତ ହେଉଥିବା 63 ବର୍ଷୀୟ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଚିହ୍ନଟ ହେବା ପରେ ତାଙ୍କ ଚିକିତ୍ସା କରାଯାଉଥିଲା। ତେବେ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଡାଇବେଟିସ୍, ଉଚ୍ଚ ରକ୍ତଚାପରେ ସେ ପୀଡ଼ିତ ଥିଲେ। ଏହାକୁ ମିଶାଇ ଭାରତରେ କରୋନା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ମୁମ୍ବାଇରେ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ଛାଡ଼ି କର୍ଣ୍ଣାଟକ, ଦିଲ୍ଲୀ, ପଞ୍ଜାବରେ ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା ଭାରତରେ କରୋନା ଜନିତ 5କୁ ବୃଦ୍ଧି ହୋଇଛି ଏବଂ 324କୁ ଛୁଇଁଛି ପଜିଟିଭ ସଂଖ୍ୟା। ତେବେ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି କି ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ମହାରାଷ୍ଟ୍ରରେ ମଧ୍ୟ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ମୃତ୍ୟୁ ସଂଖ୍ୟା କରୋନା ଜନିତ ଭାରତରେ 5କୁ ବୃଦ୍ଧି ପାଇଛି ଏବଂ ପଜିଟିଭ ରହିଛି 324, ଯାହାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ତାର କାୟା ବିସ୍ତାର କରୁଥିବା ସମୟରେ ଯଦି ଦେଖିବା ସାରା ବିଶ୍ୱରେ ବର୍ତ୍ତମାନ କରୋନାକୁ ନେଇ ଆତଙ୍କ। ତେଣୁ ସେ ଦୃଷ୍ଟିରୁ ଭାରତରେ ବର୍ତ୍ତମାନ ରହିଛି ପଜିଟିଭ ସଂଖ୍ୟା 324 ଏବଂ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଛୁଇଁଛି 5। ପୂର୍ବରୁ ମହାରାଷ୍ଟ୍ରରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଏବେର ବର୍ତ୍ତମାନର ଖବର କି କରୋନା ଯୋଗୁଁ ଆଉ ଜଣଙ୍କର ମୃତ୍ୟୁ ହୋଇଛି ମହାରାଷ୍ଟ୍ର ମୁମ୍ବାଇରେ। ମୁମ୍ବାଇରେ ସେ ଚିକିତ୍ସାଧୀନ ଥିଲେ। ପୂର୍ବରୁ ତାଙ୍କର ଡାଇବେଟିସ୍ ଥିଲା ଏବଂ ବ୍ଲଡ ପ୍ରେସର ମଧ୍ୟ ଥିଲା, ହାଇ ବ୍ଲଡ ପ୍ରେସର। ତେବେ କରୋନା ଦ୍ୱାରା ଆକ୍ରାନ୍ତ ଯୋଗୁଁ ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ଖବରଟି ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ମିଳିଛି କି ମହାରାଷ୍ଟ୍ରରେ ଆଉ ଜଣେ କରୋନା ପୀଡ଼ିତଙ୍କର ମୃତ୍ୟୁ ହୋଇଛି। ସେ ମୁମ୍ବାଇରେ ଚିକିତ୍ସାଧୀନ ଥିଲେ। ପୂର୍ବରୁ ତାଙ୍କର ଡାଇବେଟିସ୍ ଥିଲା ଏବଂ ଉଚ୍ଚ ରକ୍ତଚାପ ଥିଲା। ତେଣୁ କରୋନାରେ ସେ ପୀଡ଼ିତ ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ମୁମ୍ବାଇରେ ମଧ୍ୟ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ମିଶାଇ ମୁମ୍ବାଇରେ 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ପୁରା ଟୋଟାଲି ଭାରତରେ ବର୍ତ୍ତମାନ ଏହି ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ପୂର୍ବରୁ ମହାରାଷ୍ଟ୍ରରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଅପଡେଟ୍ କ'ଣ ସୁରେଶ? ସୁରେଶ, ଶୁଣିପାରୁଛନ୍ତି ମୋତେ? ସୁରେଶଙ୍କ ସହିତ ଯୋଗାଯୋଗ କରିବା। ତେବେ ଖବରଟି ପୁଣି ଥରେ କହି ରଖୁଛି ଆପଣଙ୍କୁ, ମହାରାଷ୍ଟ୍ରରେ ଆସିଛି କରୋନା ଆକ୍ରାନ୍ତ ଯିଏ ରହିଥିଲେ 63 ବର୍ଷ ଜଣେ ବ୍ୟକ୍ତି, ତାଙ୍କର ମୃତ୍ୟୁ ହୋଇଛି ସୂଚନା ଦିଆଯାଇଛି। ଏଏନ୍ଆଇ ଖବର ସରବରାହ ସଂସ୍ଥା ଯିଏ ରହିଛି ସେ ସୂତ୍ରରୁ ଖବରଟି ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ମହାରାଷ୍ଟ୍ରରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ପୁଣି ଥରେ ଆଉ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।